ଲୋୟର ସୁକତେଲ ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ବଲାଙ୍ଗୀରରୁ ଆରମ୍ଭ ହେଲା ନୂଆ ବର୍ଷର ବିକାଶ। ବଲାଙ୍ଗୀର ଜିଲ୍ଲାର ଜଳକଷ୍ଟ ଦୂର ହେଲା। ଚାଷୀର ବିକାଶ ହିଁ ରାଜ୍ୟର ବିକାଶ। ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କ ତ୍ୟାଗକୁ ମୋର ସମ୍ମାନ। ବିସ୍ଥାପିତଙ୍କ ତ୍ୟାଗ ସବୁଦିନ ପାଇଁ ମନେ ରହିବ। ବଲାଙ୍ଗୀର ଜିଲ୍ଲାର ବିକାଶ।
ଅବସରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ?
ବଲାଙ୍ଗୀର ଜିଲ୍ଲାବାସୀଙ୍କ ବହୁ ବର୍ଷର ସ୍ୱପ୍ନ ହେଲା ପୂରଣ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2723 କୋଟି ନିର୍ମିତ ହୋଇଛି ଲୋୟର ସୁକତେଲ ପ୍ରକଳ୍ପ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଜୀବନରେଖା କୁହାଯାଇଥିବାର ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ ଆଉ ଲୋକମାନଙ୍କର ସୁଖ ସମୃଦ୍ଧି ଲାଗି କାମନା କରିଥିଲେ। ଇ ପ୍ରକଳ୍ପ ଲୋକମାନଙ୍କର ସୁଖ ସମୃଦ୍ଧି ଆନବା ବୋଲି କହିଥିଲେ। ଯେନ୍ତାକି ଶହ ଶହ ଲୋକର ଘର ଭାଙ୍ଗିଥିଲା, ହଜାର ହଜାର ଲୋକର ଘର ବସାବା ବୋଲି କହିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।